ସେପଟେ ମେକ୍ ଇନ୍ ଓଡ଼ିଶାର ତୃତୀୟ ଦିନରେ କୋଟି କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଶିଳ୍ପପତି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ 1177 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ରହିଛି। ସେଥିରୁ ଗୁଜୁରାଟରେ ଅବସ୍ଥାପିତ ଓଡ଼ିଶା ଶିଳ୍ପପତି ଉଦୟଶଙ୍କର ସେଠୀ 800 କୋଟି ପୁଞ୍ଜିନିବେଶ କରିବେ। ସେହିପରି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ପୁଞ୍ଜିନିବେଶକାରୀକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଏମ୍ଏସ୍ଏମ୍ଇ ପଲିସିରେ ପରିବର୍ତ୍ତନ ଆଣିଛନ୍ତି। କନଫିଡେନ୍ସିଆଲ କଷ୍ଟରେ ରାଜ୍ୟ ସରକାର 80% ରିହାତି ଦେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ 2750 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ରହିଛି। 2ରୁ 3 ବର୍ଷ ମଧ୍ୟରେ ଏହି ଅର୍ଥ ବିନିଯୋଗ ହେବ। ଏଥିରେ 90 କୋଟି ବ୍ୟୟରେ 102ଟି ଡିଜିଟାଲ ଡିସ୍ପେନ୍ସାରୀ, ପିପିପି ମୋଡ୍ରେ 25ଟି ହସ୍ପିଟାଲ ପାଇଁ 1300 କୋଟି, ଡାୟାଲିସିସ୍ ଓ ଡାଇଗ୍ନୋସିସ୍ ପାଇଁ 700 କୋଟି, ଝାରସୁଗୁଡ଼ାରେ 70 କୋଟି ବ୍ୟୟରେ କାର୍ଡିଓଟିକ୍ ହସ୍ପିଟାଲ ପାଇଁ ପ୍ରସ୍ତାବ ରହିଛି। ସେଭଳି ଟେକ୍ସଟାଇଲ କ୍ଷେତ୍ରରେ 137 କୋଟି ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ରହିଛି। ସେପରି ଆଦିତ୍ୟ ବିର୍ଲା କମ୍ପାନୀ ପାଣ୍ଟାଲୁନ୍ସ ପାଇଁ 66 କୋଟି, ୱାର୍ଲଡ ଲୋଟସ୍ ଓ ଫ୍ୟାସନ ପାଇଁ 20 କୋଟି ଟଙ୍କା ପୁଞ୍ଜିନିବେଶ କରିବେ। ଏଥିପାଇଁ 2050 ଏକର ଜମି ଚିହ୍ନଟ କରାଯାଇଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ତେଣୁ ଫାଇନାଲ ସେପ୍ ଦେବା ପାଇଁ ଆଜି ଅନେକ ଇନଭେଷ୍ଟର ଆସିଥିଲେ, ବହୁତ କମ୍ପାନୀ ଆସିଥିଲେ, ସବୁ ଆଲୋଚନା ହେଇଛି। ସେମାନେ ମଧ୍ୟ ତାଙ୍କର ଇଣ୍ଟରେଷ୍ଟ ବି ଦେଖେଇଛନ୍ତି। ଏବଂ ଆମେ ଯଦିଓ ଆପଣଙ୍କ ପାଖରେ ଗୋଟେ ପିକ୍ଚର ରଖୁଛୁ 2750 କୋଟି ଟଙ୍କାର, କିନ୍ତୁ ଡିସ୍କସ୍ ୟା ମେନ୍ କାମ ହେଉଛି ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ପରେ ଯେତେବେଳେ ୱାର୍କଆଉଟ୍ ହେଇଯିବ, ଆମେ ଆଶା କରୁଛୁ କି ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଆହୁରି ଅଧିକ ବଢ଼ିଯିବ।
2016 ମସିହାରେ ନୂଆ ଆପାରେଲ ପଲିସି କରାହେଲା, ଟେକ୍ସଟାଇଲ ପଲିସି କରାହେଲା ଏବଂ ଏଇ ପଲିସି ଅନୁଯାୟୀ କିପରି ଭାବରେ ଇନଭେଷ୍ଟର୍ସ ଆସିବେ ଓଡ଼ିଶାକୁ ଏବଂ ସେମାନେ ଏଇଠି ପୁଞ୍ଜିନିବେଶ କରିବେ, ସେଇଥିପାଇଁ ଏଇ ପଲିସିରେ ଅନେକ ଜିନିଷ ରଖାହେଲା, ଯାହାକି ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ପୁଞ୍ଜିନିବେଶ କରିବା ପାଇଁ ସୁହାଇଲା ଭଳି ଅନେକ ଇନସେଣ୍ଟିଭ୍ ଏବଂ ସବସିଡ଼ି ରଖାହେଇଛି। ଏବଂ ଆଜି ଏହି ବିଭାଗ ତରଫରୁ ହେଇଥିବା ସେସନରେ ଅନେକ ଇନଭେଷ୍ଟର୍ସ ଆସି ଯୋଗ ଦେଇଛନ୍ତି ଏବଂ ତନ୍ମଧ୍ୟରୁ ଅଧିକାଂଶ ଓଡ଼ିଶାରେ ଟେକ୍ସଟାଇଲ୍ ସେକ୍ଟରରେ, ଆପାରେଲ ସେକ୍ଟରରେ ପୁଞ୍ଜିନିବେଶ କରିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି।
ଦକ୍ଷତା ବିକାଶ ପାଇଁ 5ଟି ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷରିତ। ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 1400 କୋଟି ଟଙ୍କା। ୱାର୍ଲଡ ସ୍କିଲ୍ ସେଣ୍ଟର ନିର୍ମାଣ ପାଇଁ ଫିକି ଓ ରାଜ୍ୟ ସରକାର ମିଳିତ ଉଦ୍ୟମରେ ଅର୍ଥ ଖର୍ଚ୍ଚ ହେବ। ପ୍ରଥମେ ଫିକି ସହ ଓଏସ୍ଡିଏର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ସହ ସ୍ନାଇଡର ଇଲେକ୍ଟ୍ରିକ୍ ଫାଉଣ୍ଡେସନ ସହ ମଧ୍ୟ ଅନୁବନ୍ଧିତ ହୋଇଛି। ଏହା ଶକ୍ତି ପରିଚାଳନା ଓ ଅଟୋମେସନ କ୍ଷେତ୍ରରେ ଆଇଆଇଟି ଟ୍ରେନିଂ ସହ ନୂତନ ଟେକ୍ନୋଲୋଜି ସହ ପରିଚିତ କରାଇବ। ୟେସ୍ କନସଲଟାଣ୍ଟ ସଂସ୍ଥା ବୈଷୟିକ ଶିକ୍ଷା ନିର୍ଦ୍ଦେଶାଳୟ ସହ ଯୋଗାଯୋଗ କରି ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ଡିପ୍ଲୋମା ଓ ଆଇଟିଆଇ ଟ୍ରେନିଂ ଦିଆଯିବ। ଟେକ୍ ମହିନ୍ଦ୍ରା ମଧ୍ୟ ବିଜନେସ୍ ଇଞ୍ଜିନିୟରିଂ ଓ ଟ୍ରେନିଂ ଦେବ। ଏହା ସହ ଏମ୍ପ୍ଲୟବିଲିଟି ସଦର ବୋର୍ଡ ସହ ଏମ୍ଓୟୁ ହୋଇଛି। ଏହା ବୈଷୟିକ ଶିକ୍ଷା ନିର୍ଦ୍ଦେଶାଳୟ ସହାୟତାରେ ଇଲେକ୍ଟ୍ରୋନିକ୍ ଓ ମ୍ୟାନୁଫ୍ୟାକ୍ଚରିଂ ଟ୍ରେନିଂ ସହ ନିଯୁକ୍ତି କ୍ଷେତ୍ରରେ ସହାୟତା କରିବ।